ମାତା ପିତାମାନେ ନିଜ ପିଲାମାନଙ୍କୁ ପ୍ରେମ ସହିତ ପରିପୋଷଣ କରିବା ଉଚିତ ଏବଂ ପିଲାମାନେ ସେମାନଙ୍କ ମାତା ପିତାଙ୍କୁ ସମ୍ମାନ ଦେବା ଉଚିତ।
그런 부모들 아름다운
ମୁଁ ସିୟୋନର ସମସ୍ତ ପରିବାରକୁ ଏହି ସୁନ୍ଦର ଶିକ୍ଷା ଅନୁସରଣ କରିବାକୁ କହିବାକୁ ଚାହେଁ।
드리겠습니다.
ଆମ୍ଭେ ମଧ୍ୟ ଆତ୍ମିକ ପରିବାରର ଏକ ଅଂଶ, ହଁ ନା?
영의 가정 아니겠습니까? 예.
ଆତ୍ମିକ ଭାବରେ କହିବାକୁ ଗଲେ ତେବେ ସିୟୋନର ସମସ୍ତ ପରିବାର ଆତ୍ମିକ ପରିବାରର ସଦସ୍ୟ ଅଟନ୍ତି।
가정들은 영적인 하늘에는 아버지가 하늘 어머니가 우리 하늘에
ସ୍ୱର୍ଗରେ ଆମ୍ଭର ସ୍ୱର୍ଗୀୟ ପିତା, ସ୍ୱର୍ଗୀୟ ମାତା ଏବଂ ସ୍ୱର୍ଗୀୟ ଭାଇ ଓ ଭଉଣୀମାନେ ଅଛନ୍ତି।
있지 않습니까? 예, 그래서
ଯେହେତୁ ପରମେଶ୍ୱର ଆମ୍ଭର ଆତ୍ମିକ ମାତା ପିତା ଅଟନ୍ତି, ମୁଁ ଆଶା କରେ ଯେ ଆମ୍ଭେ ଏପରି ସନ୍ତାନ ହେବା ଯେଉଁମାନେ ପରମେଶ୍ୱରଙ୍କ ସମ୍ମାନ ଏବଂ ତାଙ୍କ ଉପାସନା କରନ୍ତି।
하나님께 공경과 다 그래서 오늘 여러분과 함께
ତେଣୁ ଆଜି ଆସନ୍ତୁ ଆମ୍ଭେ ବିଷୟ ବିଶ୍ୱାସ ଏବଂ ଆଜ୍ଞାକାରିତା ମଧ୍ୟରେ ସମ୍ପର୍କର ମାଧ୍ୟମରେ ବାଇବଲ ଅଧ୍ୟୟନ କରିବା ଏବଂ ବୁଝିବା ଯେ ବିଶ୍ୱାସ ଏବଂ ଆଜ୍ଞାକାରିତା ଅବିଭାଜ୍ୟ ଅଟେ।
관계라는 이 믿음과 있는 불러서 함께 살펴보겠습니다. 우리 신하면
ଆମ୍ଭର ବିଶ୍ୱାସର ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରକ ହେଉଛି ବିଶ୍ୱାସ।
믿음을 갖지 아니하고는 다른 어떤
ବିଶ୍ୱାସ ବିନା ଆମ୍ଭେ ଆମ୍ଭର ବିଶ୍ୱାସର ଜୀବନରେ କିଛି ମଧ୍ୟ କରିପାରିବୁ ନାହିଁ।
신앙이라고 볼 수 있겠는데요.
ଯଦିଓ ଆମ୍ଭର ବିଶ୍ୱାସର ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଶ୍ୱାସ ଅଟେ, କିନ୍ତୁ ଏହା ଅଦୃଶ୍ୟ ଅଟେ।
신앙에 있어서 핵심은 믿음입니다. 믿음이라는 것이 볼 수 없는 것입니다.
ତେବେ କ'ଣ ଆମ୍ଭର ବିଶ୍ୱାସକୁ ଆଖି ନିମନ୍ତେ ଦୃଶ୍ୟମାନ କରିଥାଏ?
눈으로 볼 수 신앙을 시키는 뭡니까?
ଏହା ହେଉଛି ଆଜ୍ଞାକାରିତା।
수 있겠습니다. 우리 야고보서 2장에 믿는다라고 하는 것은
ଯାକୁବ ଅଧ୍ୟାୟ 2 ଅନୁଯାୟୀ କେବଳ ମୁଁ ବିଶ୍ୱାସ କରେ କହିବା ଆଦୌ ବିଶ୍ୱାସ ନୁହେଁ।
믿음이
ଏକ ସମ୍ପୂର୍ଣ୍ଣ ବିଶ୍ୱାସ ହେବାକୁ ହେଲେ ବିଶ୍ୱାସରେ କ'ଣ ଯୋଗ କରାଯିବା ଆବଶ୍ୟକ?
온전한 행함,
ଏହା ହେଉଛି କର୍ମ, ଅନ୍ୟ ଅର୍ଥରେ କାର୍ଯ୍ୟ।
믿음의 결과물은 나타나야 되는데 하나님께서
ବିଶ୍ୱାସ କର୍ମ ଦ୍ୱାରା ପ୍ରକାଶିତ ହେବା ଆବଶ୍ୟକ। ପରମେଶ୍ୱର ଆମ୍ଭ ଦ୍ୱାରା ଯେଉଁ କର୍ମର ଆଶା କରନ୍ତି, ତାହା ପରମେଶ୍ୱରଙ୍କ ବାକ୍ୟ ପ୍ରତି ଆଜ୍ଞାକାରିତା ଅଟେ।
있습니다.
ଯେତେବେଳେ ଆମ୍ଭେ ବିଶ୍ୱାସର ଅଭାବ ବିଷୟରେ କଥାବାର୍ତ୍ତା କରୁ, ଆମ୍ଭେ ପ୍ରାୟତଃ କହିଥାଉ, ମୋର ବିଶ୍ୱାସର ଅଭାବ ଅଛି।
얘기들을 나는 믿음이 없어.
ବିଶ୍ୱାସ ସମ୍ବନ୍ଧରେ ଆମେ ସ୍ୱୟଂକୁ ଏହା କହୁଥାଏ ମଧ୍ୟ ପ୍ରକାଶ କରୁ, ମୋର ବିଶ୍ୱାସ ନାହିଁ କିମ୍ବା ଏହି ବ୍ୟକ୍ତିଙ୍କର ବହୁତ ବିଶ୍ୱାସ ଅଛି।
믿음에 대해서 하나님에 대한
ଏହା ଉପରେ ନିର୍ଭର କରିକି ଆମ୍ଭେ ପରମେଶ୍ୱରଙ୍କୁ କେତେ ବିଶ୍ୱାସ କରୁ, ଆମ୍ଭେ ଆମ୍ଭର ବିଶ୍ୱାସକୁ ଶକ୍ତିଶାଳୀ କିମ୍ବା ଦୁର୍ବଳ ବୋଲି ବର୍ଣ୍ଣନା କରିପାରିବା।
따라서 그래서
ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସି ଆମ୍ଭକୁ ଶିକ୍ଷା ଦେଲେ ଯେ ପରମେଶ୍ୱରଙ୍କ ସମ୍ମାନ କରିବା ଏବଂ ତାହାଙ୍କ ସେବା କରିବା ପାଇଁ ଆମ୍ଭକୁ ଯେଉଁ ବିଷୟର ସବୁଠୁ ଅଧିକ ଆବଶ୍ୟକ ଅଛି, ତାହା ଆଜ୍ଞାକାରିତା ଅଟେ।
이 땅에 오셔서 하나님을 일에 있어서 순종의 사복음서 가운데 핵심 대목을 여러분께 찾아보겠습니다.
ଆଜି ଆସନ୍ତୁ ଆମ୍ଭେ ଚାରୋଟି ସୁସମାଚାର ପୁସ୍ତକରେ ଖ୍ରୀଷ୍ଟଙ୍କ ଏହି ଶିକ୍ଷାକୁ ଦେଖିବା।
먼저 우리 창세기
ସର୍ବପ୍ରଥମେ ଯେତେବେଳେ ଆମ୍ଭେ ଆଦି ପୁସ୍ତକରେ ଏଦନ ଉଦ୍ୟାନରେ ଘଟିଥିବା ଘଟଣା ବିଷୟରେ ଚିନ୍ତା କରିଥାଉ, ସେତେବେଳେ ଆମ୍ଭେ ଜାଣିପାରିବା ଯେ ଆମ୍ଭେ ଆମ୍ଭର ସ୍ୱର୍ଗୀୟ ମାତା ପିତାଙ୍କ ଠାରୁ କାହିଁକି ଅଲଗା ହୋଇଗଲୁ ଏବଂ ସେମାନଙ୍କ ସହିତ ଆମ୍ଭର ସମ୍ପର୍କ କାହିଁକି ଭାଙ୍ଗିଗଲା।
부모님과 대한 내용 속에 다 담겨 있습니다.
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରକ କ'ଣ ଅଟେ ଯାହା କାରଣରୁ ଆଦମ ଏବଂ ହବାଙ୍କ ପରମେଶ୍ୱରଙ୍କ ସହିତ ସମ୍ପର୍କ ଭାଙ୍ଗି ଯାଇଥିଲା?
그 관계
ତାହା ଆଜ୍ଞା ଲଙ୍ଘନ ଥିଲା। ପରମେଶ୍ୱର ସେମାନଙ୍କୁ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ ମଧ୍ୟରୁ ଭୋଜନ ନ କରିବାକୁ ଆଜ୍ଞା ଦେଇଥିଲେ, କିନ୍ତୁ ସେମାନେ ଆଜ୍ଞା ପାଳନ କଲେ ନାହିଁ।
되기 시작했습니다. 내용으로 인해서 아담과 하와가
ଏହି କାରଣରୁ ଆଦମ ଏବଂ ହବା ଏଦନ ଉଦ୍ୟାନରୁ ବିତାଡ଼ିତ ହୋଇଥିଲେ।
되었던 그러한
ଆମ୍ଭେ ଏହି ଅଭିଲେଖକୁ ଆଦି ପୁସ୍ତକରେ ପାଇପାରିବା।
나타나고 있습니다.
ତେବେ ପରମେଶ୍ୱରଙ୍କ ସହ ଆମ୍ଭର ସମ୍ପର୍କକୁ ଯାହା ନଷ୍ଟ ହୋଇଯାଇଥିଲା ପୁନଃସ୍ଥାପନ କରିବା ପାଇଁ ଆମ୍ଭେ କ'ଣ କରିବା ଉଚିତ?
그렇다면 하나님과의 관계가 다시
ଆଜ୍ଞା ଲଙ୍ଘନ କାରଣରୁ ପରମେଶ୍ୱର ଏବଂ ତାଙ୍କ ସନ୍ତାନମାନଙ୍କ ମଧ୍ୟରେ ଭାଙ୍ଗି ଯାଇଥିବା ସମ୍ପର୍କକୁ ଆଜ୍ଞାକାରିତା ଦ୍ୱାରା ପୁନଃସ୍ଥାପିତ କରାଯାଇପାରିବ।
순종으로. 그래서 우리 예수님께서 이 땅에 그 모든 것을 가르치시면서 순종을 하시고 어디까지 순종했다고요?
ନିଜ ସନ୍ତାନମାନଙ୍କୁ ଏହି ଶିକ୍ଷା ଦେବା ପାଇଁ ଯୀଶୁ ପୃଥିବୀକୁ ଆସିଲେ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାକାରୀ ରହିବାର ଉଦାହରଣ ଦେଖାଇଲେ।
순종하는 믿음의 어떤 자녀들에게 보여주셨습니다.
ଆସନ୍ତୁ ଏବ୍ରୀ ଅଧ୍ୟାୟ 5 ପଦ 8କୁ ଯିବା।
히브리서 5장 8절의 말씀,
ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ।
그가 받으신 고난으로 순종함을 배우시고 순종을 순종을
ଯେତେବେଳେ ସେମାନେ ଆଜ୍ଞାବହତା ଶିକ୍ଷା କଲେ ଏବଂ ଅଭ୍ୟାସ କଲେ, ତାହାର ଫଳାଫଳ କ'ଣ ହେଲା?
이루게 되니까 어떤 결과가 나왔습니까?
ପଦ 9, ପୁଣି ସିଦ୍ଧ ହୋଇ ନିଜ ଆଜ୍ଞାକାରୀମାନଙ୍କ ପ୍ରତି ଅନନ୍ତ ପରିତ୍ରାଣର କାରଣ ସ୍ୱରୂପ ହେଲେ।
9절입니다. 자기를 자에게 영원한 구원의 원인이 되신 하나님께 멜기세덱의 반이 대제사장이라 칭하심을 받았느니라 하였습니다.
ଏହେତୁ ସେ ଈଶ୍ୱରଙ୍କ କର୍ତ୍ତୃକ ମଲ୍କୀସେଦକଙ୍କ ସଦୃଶ ମହାଯାଜକ ବୋଲି ନାମପ୍ରାପ୍ତ ହେଲେ। ପୁତ୍ର ହେଲେ ହେଁ ଏଠାରେ ଏହି ବାକ୍ୟରେ ପୁତ୍ର ଯୀଶୁଙ୍କୁ ସଂକେତ କରିଥାଏ।
그가 것이라고 예수님을 가리키는 말씀 아니겠습니까?
ମାନବ ଜାତିକୁ ରକ୍ଷା କରିବା ପାଇଁ ଯୀଶୁ ସ୍ୱୟଂ ପୃଥିବୀକୁ ଆସିଲେ।
예수님께서 구원하기 위해서 이 땅에
ବିଶ୍ୱାସର ସମସ୍ତ ଉଦାହରଣ ମଧ୍ୟରୁ ଯାହା ସେ ଆମ୍ଭମାନଙ୍କ ନିମନ୍ତେ ସ୍ଥାପିତ କଲେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଆଜ୍ଞାକାରିତା ଥିଲା।
믿음의 내용 가운데 가장 예수였습니다.
이 순종이 무엇인가?
ଆସନ୍ତୁ ରୋମୀୟ ଅଧ୍ୟାୟ 5ରେ ନିଶ୍ଚିତ କରିବା ଯେ ଆଜ୍ଞାକାରିତାର ମୂଳ ତତ୍ତ୍ୱ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶକ୍ତି ହେଲା, ଯାହା ମାନବ ଜାତିକୁ ଜୀବନର ପଥ ଏବଂ ପରିତ୍ରାଣର ପ୍ରେରକ ଶକ୍ତି ଦିଗରେ ଆଗେଇ ନେଇଥିଲା।
결국 인류를 생명의 길로 중요한 에너지가 사실을 로마서 5장에서 18절의 말씀 보시면
ଆସନ୍ତୁ ପଦ 18କୁ ଦେଖିବା। ଅତଏବ ଜଣକର ଅପରାଧର ଫଳ ସ୍ୱରୂପେ ଯେପରି ସମସ୍ତ ମନୁଷ୍ୟଙ୍କ ପ୍ରତି ଦଣ୍ଡାଜ୍ଞା ଘଟିଲା, ସେହିପରି ମଧ୍ୟ ଜଣକର ଧାର୍ମିକତାର କର୍ମର ଫଳ ସ୍ୱରୂପେ ସମସ୍ତ ମନୁଷ୍ୟଙ୍କ ପ୍ରତି ଜୀବନଦାୟକ ଧାର୍ମିକ ଗଣନା ଘଟିଲା।
한 범죄로 많은 사람이 같이 의의 열매로 말미암아 많은 사람이 의롭다 하심을 생명에 한 사람의 순종으로 말미암아 많은 사람이 죄인 된 것 같이
କାରଣ ଯେପରି ଜଣକର ଅନଜ୍ଞାବହତା ଦ୍ୱାରା ଅନେକ ପାପୀ ହେଲେ, ସେହିପରି ମଧ୍ୟ ଜଣକର ଆଜ୍ଞାବହତା ଦ୍ୱାରା ଅନେକେ ଅନେକେ କ'ଣ ହେବେ?
순종하심으로 많은 사람이 어떻게 됐다고요?
ଧାର୍ମିକ ହେବେ।
되리라 그랬습니다.
ଜଣେ ମନୁଷ୍ୟ ଯିଏ ଆଜ୍ଞା ଲଙ୍ଘନ କଲେ ଆଦମକୁ ସଂକେତ କରିଥାଏ ଏବଂ ସେହି ମନୁଷ୍ୟ ଯିଏ ଆଜ୍ଞା ପାଳନ କଲେ ଯୀଶୁଖ୍ରୀଷ୍ଟଙ୍କୁ ସଂକେତ କରିଥାଏ।
불순종하신 분은 아담을 뜻하고요. 순종하신 분은 아담의 길과 예수님께서 걸어가셨던
ଆଦମ ଏବଂ ଯୀଶୁଖ୍ରୀଷ୍ଟଙ୍କ ପଥ ମାଧ୍ୟମରେ ଆମ୍ଭେ ରୋମୀୟ ଅଧ୍ୟାୟ 5ରେ ଆଜ୍ଞା ଲଙ୍ଘନ ଏବଂ ଆଜ୍ଞା ପାଳନର ବିପରୀତ ପରିଣାମକୁ ଦେଖିପାରିବା।
순종과 로마서 5장에서는 동원하고 있습니다. 한 사람의
ଜଣେ ମନୁଷ୍ୟର ଆଜ୍ଞା ଲଙ୍ଘନ ଦ୍ୱାରା ସମସ୍ତ ମାନବ ଜାତି ପାପୀ ହେଲେ,
모든 인류가 죄인이 되었습니다.
କିନ୍ତୁ ଜଣେ ମନୁଷ୍ୟର ଆଜ୍ଞା ପାଳନ ଦ୍ୱାରା ମାନବ ଜାତିର କ'ଣ ହେଲା?
순종으로 말미암아 인류가 다 어찌 됐다고요?
ସେମାନେ ଧାର୍ମିକ ହୋଇଥିଲେ।
의인으로 변화가 됐더라고요.
ଜଣେ ବ୍ୟକ୍ତିର ଆଜ୍ଞା ପାଳନ ଦ୍ୱାରା ସମସ୍ତ ମାନବ ଜାତିର ସ୍ଥିତି ପାପୀମାନଙ୍କ ଠାରୁ ଧାର୍ମିକରେ ପରିବର୍ତ୍ତିତ ହେଲା।
그렇다면 한 사람의 순종으로 모든 죄인에서 의인으로 이와 같이 그 달라지게 된 이 내용을 통해서 어떤 순종의 삶을 사셨는지 우리가 지금부터 하나씩 발자취를 따라갈 줄 아는 여러분과 제가
ବର୍ତ୍ତମାନ ଠାରୁ ଆସନ୍ତୁ ଆମ୍ଭେ ଗୋଟି ଗୋଟି କରି ଦେଖିବା କି କିପରି ଯୀଶୁ ଏକ ଆଜ୍ଞାକାରିତାର ଜୀବନ ବିତାଇଲେ। ଏହା କରିବା ଦ୍ୱାରା ଆସନ୍ତୁ ଆମ୍ଭେ ଖ୍ରୀଷ୍ଟଙ୍କ ପାଦ ଚିହ୍ନର ଅନୁସରଣ କରିବା। ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼େଇବାର ପୂର୍ବ ରାତ୍ରିରେ ସେ ବହୁତ କଷ୍ଟ ପାଇଲେ।
예수님께서 십자가에 못 박히시고 하실 때까지 깊고 깊은
ନିସ୍ତାର ପର୍ବ ପାଳନ କରିବା ପରେ ସେ ଶିଷ୍ୟମାନଙ୍କ ସହିତ ଜିତ ପର୍ବତରେ ପ୍ରାର୍ଥନା କରୁଥିଲେ।
있었습니다. 제자들과 감람산에서 기도하시는
ସେ ଏତେ ଆନ୍ତରିକ ଭାବରେ ପ୍ରାର୍ଥନା କଲେ ଯେ ତାଙ୍କ ଝାଳ ରକ୍ତବୁନ୍ଦା ପରି ହୋଇଗଲା।
예수님의 그 떨어지면서 참으로 간절한 기도를 드렸습니다.
ଏଠାରେ ଆମ୍ଭେ ଆଜ୍ଞାକାରିତା ବିଷୟରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପାଇପାରିବା।
거기에서 순종이라는 참 중요한 대목을 발견할 수 있습니다.
ଆସନ୍ତୁ ଲୂକ ଅଧ୍ୟାୟ 22 ପଦ 39କୁ ଦେଖିବା।
누가복음 22장 39절의 말씀 함께 보시겠습니다.
ସେ ବାହାରି ଆପଣା ଧାରାନୁସାରେ ଜିତ ପର୍ବତକୁ ଗଲେ, ଆଉ ଶିଷ୍ୟମାନେ ମଧ୍ୟ ତାହାଙ୍କ ପଛେ ପଛେ ଗଲେ।
예수께서 나가사 쫓아 감람산에 가시고 제자들도 쫓아가 그곳에 이르러 저희에게 이르되 시험에 들지 않기를 기도하라 하시고 저리로 떠나 돌 던질 만큼 가서 무릎을 꿇고 기도하여 가라사대
ସେହି ସ୍ଥାନରେ ଉପସ୍ଥିତ ହୋଇ ସେ ସେମାନଙ୍କୁ କହିଲେ, ପରୀକ୍ଷାରେ ଯେପରି ନ ପଡ଼ ଏଥିପାଇଁ ପ୍ରାର୍ଥନା କର। ଆଉ ସେ ସେମାନଙ୍କଠାରୁ ପ୍ରାୟ 100 ହାତ ଦୂରକୁ ଯାଇ ଜାନୁପାତି ଏହି ପ୍ରାର୍ଥନା କରିବାକୁ ଲାଗିଲେ, ହେ ପିତା, ଯଦି ତୁମ୍ଭର ଇଚ୍ଛା ଥାଏ ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର।
만일 아버지의 뜻이거든 이 잔을 내게서 옮기시옵소서.
ତଥାପି ମୋହର ଇଚ୍ଛା ନୁହେଁ, ଅନ୍ୟ ଅର୍ଥରେ ମୋ ଇଚ୍ଛାନୁସାରେ ନୁହେଁ, କାହାର ଇଚ୍ଛା?
그러나 내 원대로 마옵시고, 즉 내 뜻대로 마옵시고 그의 뜻대로 아버지의 뜻대로 되기를 원하나이다.
ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ। ହେ ପିତା, ମୁଁ ଆପଣଙ୍କ ଇଚ୍ଛାର ପାଳନ କରିବି।
그 아버지의 뜻을 따르겠습니다.
ସେ କହିଲେ, ମୁଁ ଯାହା ଚାହେଁ ତାହା କରିବାକୁ ଚାହେଁ, କିନ୍ତୁ ତାପରେ ମୋର ପ୍ରିୟ ସନ୍ତାନମାନଙ୍କୁ ପରିତ୍ରାଣର ପଥକୁ ନିଆଯାଇପାରିବ ନାହିଁ।
내 마음 같으면 이렇게 됐으면 좋겠다. 이렇게 해서 구원의 길로 다 나아갈 수 있기에 뜻대로 마시고 무엇이든지 하나님의
ତେଣୁ ସବୁ ଜିନିଷରେ ମୋର ଇଚ୍ଛା ନୁହେଁ, ବରଂ ପରମେଶ୍ୱରଙ୍କ ଇଚ୍ଛା, ପିତାଙ୍କ ଇଚ୍ଛା ପୂରଣ ହେଉ।
뜻대로 다 이루어주기를 원하나이다.
ଆସନ୍ତୁ ଏହି ଦୃଶ୍ୟକୁ ମାର୍କ ଅଧ୍ୟାୟ 14ରେ ଦେଖିବା।
마가복음 14장 같은 장면입니다만 발견해 봅시다.
ମାର୍କ ଅଧ୍ୟାୟ 14 ପଦ 36।
14장 36절에 가르쳐 보시면
ଆଉ ଯୀଶୁ କହିଲେ, ଅବ୍ବା ପିତଃ, ସମସ୍ତ ତୁମ୍ଭର ସାଧ୍ୟ, ଏହି ପାନପାତ୍ର ମୋ ଠାରୁ ଦୂର କର, ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା।
가라사대 아바 아버지, 아버지께서 모든 이 잔을 내게서 옮기시옵소서. 그러나 나의 원대로 마옵시고 아버지의 원대로 마옵소서 하셨습니다.
ଏଠାରେ ମଧ୍ୟ ଏହା ବର୍ଣ୍ଣନା କରାଯାଇଛି, ମୋର ଇଚ୍ଛା ନୁହେଁ, କିନ୍ତୁ ପିତାଙ୍କ ଇଚ୍ଛା ଅନୁଯାୟୀ ହେଉ।
여기도 보니까 나의 뜻대로 하지 마옵시고 아버지의 뜻대로 할 수 이 라고 예수님께서 겟세마네 동산에서 기도를
ଏହା ହେଉଛି ସେହି ଦୃଶ୍ୟ ଯେଉଁଠାରେ ଯୀଶୁ ଗେତ୍ସେମାନିରେ ଆଗ୍ରହପୂର୍ବକ ପ୍ରାର୍ଥନା କରିଥିଲେ। ଏସବୁ ସମ୍ପର୍କରେ କ'ଣ ଯୋହନ ଅଧ୍ୟାୟ 1 ପଦ 15ରେ ଏହା କହେ ନାହିଁ ଯେ ସେ ଏକ ଉଦାହରଣ ସ୍ଥାପିତ କଲେ, ଯେମିତି ସେ ଆମ୍ଭମାନଙ୍କ ନିମନ୍ତେ କଲେ ସେମିତି ହିଁ କରନ୍ତୁ?
이런 15절에 우리가 본을 보였다고 되어 있지 않습니까? 세종 예수에 대한 유월절 지키는 본도, 안식일 지키는 본도,
ଯୀଶୁ ପାଦ ଧୋଇବାର ବିଧି, ନିସ୍ତାର ପର୍ବ ଏବଂ ବିଶ୍ରାମ ଦିନ ମାଧ୍ୟମରେ ପିତାଙ୍କ ଇଚ୍ଛାକୁ ପାଳନ କରିବାର ଉଦାହରଣ ଦେଖାଇଲେ।
아버지 하나님의 이와 같은 본도
ପରମେଶ୍ୱର ଶରୀରରେ ପୃଥିବୀକୁ ଆସିଲେ ଏବଂ ଏହା ଦେଖାଇଲେ ଯେ ଆମ୍ଭର ବିଶ୍ୱାସର ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ କ'ଣ ଏବଂ ବିସ୍ତୃତ ଭାବରେ ବର୍ଣ୍ଣନା କଲେ ଯେ ଆମ୍ଭମାନଙ୍କୁ କେଉଁ ପଥରେ ଯିବା ଉଚିତ।
이 땅에 오시고 걸어가야 세세히 설명해 주시고 친히 가장 중요한 대목입니다. 한 사람의 불순종
ଜଣେ ମନୁଷ୍ୟର ଆଜ୍ଞାଲଙ୍ଘନ ହେତୁ ମାନବ ଜାତିକୁ ପାପୀ ବିବେଚିତ କରାଗଲା ଏବଂ ଜଣେ ମନୁଷ୍ୟର ଆଜ୍ଞାକାରିତା ମାନବ ଜାତିକୁ ପାପରୁ ମୁକ୍ତ କଲା।
죄인되게 만들었고 죄인 되었던 그 죄 가운데서 해방시키고 놀라운 역사가 60권의 가장 큰 내용이라고 볼 수가 있겠습니다.
ବାଇବଲର 66 ପୁସ୍ତକରେ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଅଟେ। ଏହି ଯୁଗରେ ଆମ୍ଭକୁ ସିଦ୍ଧ ହେବା ପାଇଁ ପରମେଶ୍ୱରଙ୍କ ଠାରୁ ଆସୁଥିବା ପ୍ରତ୍ୟେକ ଇଚ୍ଛା ଏବଂ ଆଜ୍ଞାକୁ ପାଳନ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ।
그래서 정말 이 시대를 우리가 의인되기 가장 해야 될 가장 중요한 것이 있다라고 한다면 하나님의 그 모든 뜻과
ଏହା ସିୟୋନର ସମସ୍ତ ସନ୍ତାନମାନଙ୍କୁ ଆପଣା ବିଶ୍ୱାସର ଜୀବନରେ ପୂରା କରିବା ଉଚିତ।
이 시온의 모든 자들이 행해 가야 할 부분입니다. 예수 그리스도께서 걸어가셨던 모든 자신의 뜻대로 사는 아버지의 뜻을 진행하고 지켜온 생애였다는 사실을 요한복음 5장 30절에 확인하겠습니다.
ଯେତେବେଳେ ଆମ୍ଭେ ସେହି ପଥକୁ ଦେଖିଥାଉ ଯାହା ଦେଇ ଯୀଶୁଖ୍ରୀଷ୍ଟ ଚାଲିଥିଲେ, ତେବେ ସେ ନିଜ ଇଚ୍ଛାନୁସାରେ ନୁହେଁ, ବରଂ ପିତାଙ୍କ ଇଚ୍ଛାକୁ ଅନୁସରଣ କଲେ। ଆସନ୍ତୁ ଯୋହନ ଅଧ୍ୟାୟ 5 ପଦ 30ରେ ଏହାକୁ ନିଶ୍ଚିତ କରିବା। ମୁଁ ଆପଣାରୁ କିଛି କରିପାରେ ନାହିଁ।
내가 아무것도 못하노라.
ମୁଁ ଯେପରି ଶୁଣେ ସେହିପରି ବିଚାର କରେ, ଆଉ ମୋହର ବିଚାର ଯଥାର୍ଥ, କାରଣ ମୁଁ ଆପଣାର ଇଚ୍ଛା ସାଧନ କରିବାକୁ ଚେଷ୍ଟା ନ କରି ମୋହର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କରିବାକୁ ଚେଷ୍ଟା କରେ।
듣는 대로 심판하노니 나는 나의 듣는 대로 하지 나를 보내신 이의 원대로 진행하노니 내 심판은 의로운이라고 했습니다.
ମୁଁ ନିଜ ଇଚ୍ଛାନୁସାରେ ନିଷ୍ପତ୍ତି ନେବା ଏବଂ ବିଚାର କରିବା ପରିବର୍ତ୍ତେ ମୋହର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କରିବାକୁ ଚେଷ୍ଟା କରେ।
내 뜻대로 내 판단하고 심판하는 것이 아니라
ସବୁକିଛି ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ କରାଯାଇଥିଲା।
하나님의 뜻을
ଯେମିତିକି ଆମ୍ଭେ ଯୋହନ ଅଧ୍ୟାୟ 5 ପଦ 30ରେ ଦେଖିପାରିବା, ଯୀଶୁ ପରମେଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ କଲେ।
하나님의 뜻을 실행했고 나아갈
ତାଙ୍କର ସମସ୍ତ ଚିନ୍ତାଧାରା, ନିଷ୍ପତ୍ତି ଏବଂ ସେ ଚାଲିଥିବା ପଥ ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଥିଲା।
하나님의 뜻 가운데서 행했다는 사실을 요한복음 5장 30절에 설명하고 있습니다. 나는 그 어떤 것이 아니라
ମୁଁ ଯାହା କରିଥିଲି ତାହା ମୋ ଇଚ୍ଛା ଅନୁଯାୟୀ ନୁହେଁ, ବରଂ ମୋହର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କରିବାକୁ ଚେଷ୍ଟା କରେ।
이루기 위해서 그렇게 했다.
ସେ କହିଲେ, ମୁଁ ମୋହର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କଲି।
하나님의 뜻대로 모든 일들을 진행했다라고 말씀을 주고 있습니다.
ଯୀଶୁ ଆପଣା ପ୍ରେରଣକର୍ତ୍ତା ଅର୍ଥାତ୍ ପରମେଶ୍ୱରଙ୍କ ପବିତ୍ର ଇଚ୍ଛା ପୂରଣ କରିବାକୁ, ପାଳନ କରିବା ଏବଂ କାର୍ଯ୍ୟକାରୀ କରିବା ପାଇଁ ପୃଥିବୀକୁ ଆସିଥିଲେ।
다 즉 하나님의 준행하고 위해서 이 땅에 오셨다고 했습니다. 요한복음 12장 49절의 말씀,
ଆସନ୍ତୁ ଯୋହନ ଅଧ୍ୟାୟ 12 ପଦ 49ରେ ଏକ ନଜର ଦେବା। କାରଣ ମୁଁ ଆପଣାଠାରୁ କହିନାହିଁ, ମାତ୍ର ମୁଁ କ'ଣ କହିବି ଓ କ'ଣ ବ୍ୟକ୍ତ କରିବି ତାହା ମୋହର ପ୍ରେରଣକର୍ତ୍ତା ପିତା ମୋତେ କ'ଣ କରିଛନ୍ତି, ଆଜ୍ଞା ଦେଇଅଛନ୍ତି।
내가 내 자의로 말한 것이 아니라 나를 보내신 아버지께서 나로 말할 것과 이룰 것을 친히 어떻게 했다고요? 명령하여 주셨으니 나는 영생을 안다.
ପୁଣି ତାହାଙ୍କ ଆଜ୍ଞା ଯେ ଅନନ୍ତ ଜୀବନ, ଏହା ମୁଁ ଜାଣେ।
그러므로 나의 내 아버지께서 내게 이르신 그대로 이르노라 하시니라 하고 했습니다.
ଅତଏବ ମୁଁ ଯେ ଯେ କଥା କହେ, ପିତା ମୋତେ ଯେପରି କହିଅଛନ୍ତି ସେହିପରି କହେ। ଏମିତି କିଛି ମଧ୍ୟ ନଥିଲା ଯାହା ତାଙ୍କ ଇଚ୍ଛାରେ କୁହାଯାଇଥିଲା କିମ୍ବା କରାଯାଇଥିଲା, କିନ୍ତୁ ସେ ଯାହା କିଛି ମଧ୍ୟ କହିଲେ ତାହା ସେମିତି କୁହାଗଲା ଯେମିତି ପରମେଶ୍ୱର କହିଲେ ଏବଂ ଆଜ୍ଞା ଦେଲେ।
하나도 자기의 어떤 힘이나 자기의 어떤 생각, 자신의 어떤 말씀하신 것이 아니라 하나님께서 그대로 하고 했습니다.
ସମସ୍ତ ଲୋକ ତ୍ରିଏକ ଅନୁଯାୟୀ କ'ଣ ଯୀଶୁ ସ୍ୱୟଂ ପରମେଶ୍ୱର ନୁହନ୍ତି କି?
하나님 아니십니까? 예.
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ।
계신 어깨는 그의 오사라 전능하신
ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା।
아버지께서 육체를 입고 예수 이 땅에서 생애하셨다.
ପିତା ପରମେଶ୍ୱର ଯୀଶୁଙ୍କ ନାମରେ ଶରୀରରେ ଆସିଲେ ଏବଂ ଏହି ପୃଥିବୀରେ ବାସ କଲେ।
그 하나님께서 아들의 입장에서 이런
କ'ଣ କାରଣ ଥିଲା ଯେ ପରମେଶ୍ୱର ପୁତ୍ରଙ୍କ ଦୃଷ୍ଟିକୋଣରୁ କଥା କହିଲେ?
요한복음 보시면 자녀된 우리가
ଯେମିତିକି ଯୋହନ ଅଧ୍ୟାୟ 13 ପଦ 15ରେ ଲେଖାଯାଇଛି, ଯୀଶୁ ଶରୀରରେ ସମସ୍ତ ଉଦାହରଣକୁ ଦେଖାଇ ଆମ୍ଭେ ସନ୍ତାନମାନଙ୍କୁ ଶିଖାଇଲେ ଯେ ଆମ୍ଭେ ଆମ୍ଭର ସ୍ୱର୍ଗୀୟ ମାତା ପିତାଙ୍କ ପାଇଁ କ'ଣ କରିବା ଉଚିତ।
어떻게 행할 것인가에 대한 설명을 가르치고 계시는 것입니다.
ଏହା ପର୍ଯ୍ୟନ୍ତ କି ଛୋଟ ଶବ୍ଦ ମଧ୍ୟ ନିଜ ବିଚାର ଏବଂ ନିଷ୍ପତ୍ତି ଅନୁସାରେ କୁହାଯାଇନଥିଲା, କିନ୍ତୁ କେବଳ ତାହା କହିଲେ ଏବଂ ଜଣାଇଲେ ଯାହା ପିତା ତାଙ୍କୁ କହିବାକୁ ଆଜ୍ଞା ଦେଇଥିଲେ।
말씀 하나 내 생각과 내 판단대로가 아니라 내가 말할 것과 내가 내용까지도 전부 주셨다. 난 그것을 전하고 있을 뿐이다.
ସେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ସମ୍ପୂର୍ଣ୍ଣ ଆଜ୍ଞାକାରିତାରେ ଜୀବନଯାପନ କଲେ।
하나님의 말씀과 하나님의 뜻에 삶을 사셨습니다.
ଏହି ଯୁଗରେ ଆମ୍ଭେ ଖ୍ରୀଷ୍ଟଙ୍କ ମାର୍ଗ ଅନୁସରଣ କରିବାକୁ ଚେଷ୍ଟା କରୁଛୁ।
오늘을 사는 걸어가자면 생애하게 되면 삶을
ଆମ୍ଭେ ବୁଝିପାରୁ ଯେ ଖ୍ରୀଷ୍ଟଙ୍କ ମାର୍ଗ ଏକ ଯନ୍ତ୍ରଣାଦାୟକ ଜୀବନ ଅଟେ, କିନ୍ତୁ ଆଜ୍ଞାକାରିତା ମଧ୍ୟ ସହଜ ନୁହେଁ।
하고 있습니다. 순종도 역시 쉽지만은 않습니다. 내가 이제 경험해서 수많은 모든 내용들이 그것을 기반으로 해서 판단하고 생각하고
ଆମ୍ଭେ ଜୀବନରେ ଆମ୍ଭର ଅନୁଭୂତିରୁ ଯାହା ଶିଖିଛୁ ତାହା ଉପରେ ଆଧାର କରି ଆମ୍ଭେ ଚିନ୍ତା ଏବଂ ବିଚାର କରୁ। ପ୍ରାୟତଃ ଆମ୍ଭର ନିଜର ବିଚାର, ଇଚ୍ଛା, ଯୋଜନା କିମ୍ବା ବିବେକ ଥାଏ।
판단이 있고 있고 내 계획, 내 분별력도 있습니다.
କିନ୍ତୁ ଯେତେବେଳେ ପରମେଶ୍ୱର ଆମ୍ଭକୁ ଯାହା କରିବାକୁ କୁହନ୍ତି, ତାହା ଆମ୍ଭର ଇଚ୍ଛା ଏବଂ ଚିନ୍ତାଧାରାର ବିପରୀତ ହୋଇଥାଏ, ତେବେ ଆମ୍ଭର ପ୍ରକୃତ ବିଶ୍ୱାସ ପରମେଶ୍ୱରଙ୍କ ନିକଟରେ ପ୍ରକାଶିତ ହୁଏ।
하나님께서 이리하라 저리하라 내 뜻과 내 생각과 내 계산과 본연의 모습들이 다 드러납니다.
ତେଣୁ ପରମେଶ୍ୱର ଯେଉଁଠାରେ ବି ଆମକୁ ନେଇଯାଆନ୍ତି, ଆମ୍ଭେ ତାଙ୍କର ଅନୁସରଣ କରିବା ଉଚିତ, ହଁ ନା?
어디로 인도하는지 끝까지 여러분과 제가 꼭 되셔야 되겠죠?
ଯେତେବେଳେ ଯୀଶୁଖ୍ରୀଷ୍ଟ ପୃଥିବୀରେ 3 ବର୍ଷ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କଲେ, ସେ କହିଥିଲେ, ମୋର ସୁସମାଚାର ସେବାରେ ଏମିତି କିଛି ନାହିଁ ଯାହା ମୁଁ ନିଜ ଇଚ୍ଛାରେ କହିଛି।
3년 반 동안 하시면서 복음의 사역에 내가 내 자의로 말한 것이 하나도 없다 하고
ଆସନ୍ତୁ ପଦ 49 ପୁଣି ଥରେ ଦେଖିବା।
다시 한번 봅시다.
କାରଣ ମୁଁ ଆପଣାଠାରୁ କହିନାହିଁ, ମାତ୍ର ମୁଁ କ'ଣ କହିବି ଓ କ'ଣ ବ୍ୟକ୍ତ କରିବି ତାହା ମୋହର ପ୍ରେରଣକର୍ତ୍ତା ପିତା ମୋତେ ଆଜ୍ଞା ଦେଇଅଛନ୍ତି।
내가 내 자의로 말한 것이 아니라 내 아버지께서 나에게 이를 것과 이룰 것을 친히 명령하여 주셨다 하고 했습니다.
ସେ ତାହା ହିଁ କହିଥିଲେ ଏବଂ ଆମ ପର୍ଯ୍ୟନ୍ତ ପହଞ୍ଚାଇଲେ ଯାହା ପିତା ତାଙ୍କୁ କହିବାକୁ ଆଜ୍ଞା ଦେଇଥିଲେ।
말하고 있고 그대로 지금 전하고 있을 뿐이다 하고 있습니다. 50절의 말씀 보시면 나는 그의 명령이 영생인 줄 압니다.
ପଦ 50, ପୁଣି ତାହାଙ୍କ ଆଜ୍ଞା ଯେ ଅନନ୍ତ ଜୀବନ, ଏହା ମୁଁ ଜାଣେ।
그러므로 나의 이르는 것은 내 아버지께서 내게 말씀하신 그대로
ଅତଏବ ମୁଁ ଯେ ଯେ କଥା କହେ, ପିତା ମୋତେ ଯେପରି କହିଅଛନ୍ତି ସେହିପରି କହେ।
ଯୀଶୁ ଆମ୍ଭକୁ ଏହି ତଥ୍ୟ ପ୍ରତି ଜାଗ୍ରତ କଲେ ଯେ ସେ ପିତାଙ୍କ ସମସ୍ତ କଥା ପାଳନ କଲେ।
요한복음 14장
ଆସନ୍ତୁ ଯୋହନ ଅଧ୍ୟାୟ 14 ପଦ 21 ଦେଖିବା। ଯେ ମୋହର ଆଜ୍ଞା ସବୁ ଗ୍ରହଣ କରି ପାଳନ କରେ, ସେହି ତ ମୋତେ ପ୍ରେମ କରେ।
지키는 자라야 나를 사랑하는 자니 나를 사랑하는 자는 내 아버지께 사랑받을 것이요 사랑하여 나타낼 것이다 하고 했습니다.
ଆଉ ଯେ ମୋତେ ପ୍ରେମ କରେ, ମୋହର ପିତା ତାହାକୁ ପ୍ରେମ କରିବେ, ପୁଣି ମୁଁ ତାହାକୁ ପ୍ରେମ କରିବି ଓ ତାହା ନିକଟରେ ଆପଣାକୁ ପ୍ରକାଶ କରିବି।
계명을 온전히
ତାଙ୍କ ସମସ୍ତ ଆଜ୍ଞା ପାଳନ କରିବା ପାଇଁ ଆମ୍ଭକୁ କ'ଣ ଆବଶ୍ୟକ? ଆଜ୍ଞାକାରିତା ବିନା ଆମ୍ଭେ ପରମେଶ୍ୱରଙ୍କ ଆଜ୍ଞା ପାଳନ କରିପାରିବୁ ନାହିଁ।
세상 모든 사람들이 일요일 어떻게
ଦୁନିଆରେ ସମସ୍ତେ ରବିବାର ଆରାଧନା କରନ୍ତି, ତୁମ୍ଭେ କାହିଁକି ଶନିବାର ଦିନ ଆରାଧନା କରୁଛ?
세상 모든 크리스마스를 축제일로
ସମଗ୍ର ବିଶ୍ୱ ଖ୍ରୀଷ୍ଟମାସ ପାଳନ କରେ, ତୁମ୍ଭେ ଖ୍ରୀଷ୍ଟମାସକୁ ତିରସ୍କାର କରି ନିସ୍ତାର ପର୍ବ କାହିଁକି ପାଳନ କରୁଛ?
크리스마스를 유월절을 지킬 수 있느냐?
ଏହି ପରିସ୍ଥିତି ବିଷୟରେ ଯୀଶୁ କ'ଣ କହିଲେ?
예수께서 말씀 주신 내용으로 바라보게 될 때
ଯେ ମୋହର ଆଜ୍ଞା ସବୁ ଗ୍ରହଣ କରି ପାଳନ କରେ, ସେହି ତ ମୋତେ ପ୍ରେମ କରେ।
사랑하여 나를 사랑하는 자요 나를 사랑하는
ଆଉ ଯେ ମୋତେ ପ୍ରେମ କରେ, ମୋହର ପିତା ତାହାକୁ ପ୍ରେମ କରିବେ, ପୁଣି ମୁଁ ତାହାକୁ ପ୍ରେମ କରିବି ଓ ତାହା ନିକଟରେ ଆପଣାକୁ ପ୍ରକାଶ କରିବି।
사랑받을 것이요 나도 그를 사랑하여 나타낼 것이라 하고 했습니다.
ଯେତେବେଳେ ଆମ୍ଭେ ଚାରୋଟି ସୁସମାଚାର ପୁସ୍ତକରେ ଯୀଶୁଙ୍କ ଜୀବନକୁ ଦେଖିବା, ତେବେ ଆମ୍ଭେ ବୁଝିପାରିବା ଯେ ତାଙ୍କ ପଥ ନିରନ୍ତର ଆଜ୍ଞାକାରିତାର କାର୍ଯ୍ୟରେ ପରିପୂର୍ଣ୍ଣ ଥିଲା।
찾아보게 된다면 모든 어떤 그 삶의 연속이라는 사실을
ଯୀଶୁ ଖ୍ରୀଷ୍ଟ ସର୍ବଦା ଶିକ୍ଷା ଦେଇଥିଲେ ଯେ ସ୍ୱର୍ଗ ରାଜ୍ୟ ସମସ୍ତଙ୍କୁ ଦିଆଯିବ ନାହିଁ, କିନ୍ତୁ କେବଳ ସେମାନଙ୍କୁ ଦିଆଯିବ ଯେଉଁମାନେ ପରମେଶ୍ୱରଙ୍କ ଇଚ୍ଛା ପାଳନ କରନ୍ତି।
또 예수 하시기를 사람에게 천국이 주어지게 될 것이다.
ଆସନ୍ତୁ ମାଥିଉ ଅଧ୍ୟାୟ 7 ପଦ 21 ଦେଖିବା।
21절의 말씀 보시면
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ କ'ଣ କରେ?
나더러 부르는 자마다 천국에 다 들어가지 아니하며 다만 하늘에 계신 내 아버지 뜻대로요, 아버지의 뜻대로 행하는 자라야 들어가리라.
ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ଯେମିତିକି ଉପଦେଶର ଶୀର୍ଷକରେ ଦର୍ଶାଯାଇଛି, ପିତାଙ୍କ ଇଚ୍ଛା ପାଳନ କରିବା ପାଇଁ ଅନ୍ୟ ଶବ୍ଦ କ'ଣ ଅଛି?
아버지의 뜻을 행한다라고 오늘 두 글자로 줄이면 뭐라고 하겠습니까?
ଯୀଶୁ କହିଲେ ଯେ ଯିଏ ପରମେଶ୍ୱରଙ୍କ ସମସ୍ତ ଶିକ୍ଷା ପ୍ରତି ଆଜ୍ଞାକାରୀ ରହିଥାଏ, ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ।
가르침에 자라야 천국에 들어갈 수 있다 했습니다.
ଏହାଦ୍ୱାରା କୌଣସି ପ୍ରଭେଦ ପଡ଼େ ନାହିଁ କି ରବିବାର ଆରାଧନା ଏବଂ ଖ୍ରୀଷ୍ଟମାସ କେତେ ବର୍ଷ ଧରି ପାଳନ କରାଯାଉଛି।
아무리 세월 동안
ଯଦିଓ ଏହା 1000 ବର୍ଷ ହୋଇଛି।
또 크리스마스가 지켜져
ଆମ୍ଭେ ଭ୍ରଷ୍ଟ ମିଥ୍ୟା ସିଦ୍ଧାନ୍ତ ଗୁଡ଼ିକ ସହିତ କ'ଣ କରିବା ଉଚିତ?
거짓된 어떤 교리일 것 같으면
ପରମେଶ୍ୱରଙ୍କ ଶିକ୍ଷା ଅନୁଯାୟୀ ଆମ୍ଭେ କ'ଣ କରିବା ଉଚିତ?
그 가르침대로 어떻게 해야 됩니까?
କ'ଣ ଆମ୍ଭେ ରବିବାରକୁ ଅସ୍ୱୀକାର ଏବଂ ବିଶ୍ରାମ ଦିନକୁ ପାଳନ କରିବା ଉଚିତ ନୁହେଁ କି, ଯାହା ପରମେଶ୍ୱରଙ୍କ ଆଜ୍ଞା ଅଟେ?
하고 안식일 계명 지켜야 되겠습니까?
କ'ଣ ଆମ୍ଭେ ଖ୍ରୀଷ୍ଟମାସକୁ ଅସ୍ୱୀକାର ଏବଂ ନିସ୍ତାର ପର୍ବକୁ ପାଳନ କରିବା ଉଚିତ ନୁହେଁ କି, ଯାହାଦ୍ୱାରା ଆମ୍ଭେ ପରମେଶ୍ୱରଙ୍କ ବାକ୍ୟ ପାଳନ କରିପାରିବା?
하고 하나님 말씀을 아니겠습니까?
ଯେଉଁମାନେ ଆଜ୍ଞା ପାଳନ କରନ୍ତି, ସେମାନଙ୍କୁ କ'ଣ ଦିଆଯିବ?
사람들에게 무엇이 주어진다?
ଲେଖାଯାଇଛି ଯେ ଯେଉଁମାନେ ପିତାଙ୍କ ଇଚ୍ଛା ପାଳନ କରନ୍ତି, ସେମାନଙ୍କୁ ସ୍ୱର୍ଗର ଅନନ୍ତ ରାଜ୍ୟ ଦିଆଯିବ।
나는 천국이 주어지게 될 것이다 하고 했습니다.
ବାଇବଲ କୁହେ ଯେ ଯଦ୍ୟପି ଯୀଶୁ ପୁତ୍ର ଥିଲେ, ତଥାପି ମଧ୍ୟ ସେ ଯନ୍ତ୍ରଣା ଭୋଗ କରି, ଅର୍ଥାତ୍ କ୍ରୁଶରେ ମୃତ୍ୟୁ ଦ୍ୱାରା ଆଜ୍ଞା ପାଳନ କରିବାକୁ ଶିକ୍ଷା କଲେ।
그래서 예수님께서 받으셨지만 하심으로 말미암아 순종을 배웠다 하고 했습니다.
ସେ କରିଥିବା ସମସ୍ତ କାର୍ଯ୍ୟ ଏକ ଆଜ୍ଞାକାରିତା ଥିଲା।
순종의 연속입니다.
ମୁଁ ନିଜ ଇଚ୍ଛାରେ କଥା କହେ ନାହିଁ।
않는다.
ମୁଁ ନିଜ ଇଚ୍ଛା ଅନୁସାରେ କଥାବାର୍ତ୍ତା କରେ ନାହିଁ।
내 생각대로 말하는
ମୁଁ ମୋର ମନର କଥା କହୁନାହିଁ।
이런 등등의 모든 표현이 결국
ଯୀଶୁ ଆଜ୍ଞାକାରୀ ହୃଦୟ ସହିତ ସମସ୍ତ ମାନବ ଜାତିଙ୍କୁ ପରମେଶ୍ୱରଙ୍କ ଶିକ୍ଷା ଦେଉଥାଇ ପରମେଶ୍ୱରଙ୍କ ପ୍ରତ୍ୟେକ ଆଜ୍ଞାକୁ ପାଳନ କଲେ।
전해주라, 하신 이 모든 내용들을 마음으로서 온 인류에게 베풀었고 종래에는
ଶେଷରେ ସେ କ୍ରୁଶରେ ଅତ୍ୟଧିକ ଯନ୍ତ୍ରଣା ଭୋଗିବାକୁ କୁଣ୍ଠାବୋଧ କଲେ ନାହିଁ,
고통스러운 외면하지 아니하시고
କିନ୍ତୁ ସିଓନରେ ତାଙ୍କର ସମସ୍ତ ସନ୍ତାନଙ୍କ ପରିତ୍ରାଣ ପାଇଁ ଏହାକୁ ସହ୍ୟ କଲେ।
위해서 하셨던 것 아니겠습니까? 그래서 어찌 완전케 되었다.
ଏବଂ ଶେଷରେ କ'ଣ ହେଲା? ସେ ସିଦ୍ଧ ହୋଇଗଲେ। ଯେହେତୁ ସ୍ୱର୍ଗରେ ପାପ କରିବା ପରେ ଆମ୍ଭକୁ କିପରି ପୃଥିବୀକୁ ନିକ୍ଷେପ କରାଗଲା, ତାହାର ସମସ୍ତ ବିବରଣୀ ଲିପିବଦ୍ଧ ହୋଇପାରିବ ନାହିଁ, ତେଣୁ ଆମ୍ଭକୁ ଏଦନ ଉଦ୍ୟାନରେ ଆଦମ ଏବଂ ହବାଙ୍କ ପାପ ମାଧ୍ୟମରେ ପୁନଃପ୍ରୟୋଗ କରାଯାଇଥିଲା।
하늘나라의 관계 때문에 동산의 아담과 하와의 범죄를 재구성을 하셨습니다. 결국 창세기
କଥାଟି ହେଉଛି ଯେ ସେମାନେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇ ଆଜ୍ଞା ଲଙ୍ଘନ କଲେ।
불순종이었습니다.
କ'ଣ ବାଇବଲ ଏହା ବ୍ୟାଖ୍ୟା କରେ ନାହିଁ ଯେ ଜଣେ ମନୁଷ୍ୟ ଆଦମଙ୍କ ଆଜ୍ଞା ଲଙ୍ଘନ ହେତୁ ସମସ୍ତ ମାନବ ଜାତିକୁ ପାପୀ ବିବେଚିତ କରାଗଲା ଏବଂ ପାପୀମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଆଜ୍ଞାକାରିତା ଦ୍ୱାରା ଧାର୍ମିକ ବିବେଚିତ କରାଗଲା?
아담과 안 들었고 인간의 순종으로 하나님을 믿는
ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁଥିବା ଲୋକମାନଙ୍କ ବିଷୟରେ ପ୍ରଶ୍ନ, ଯେତେବେଳେ ଆମ୍ଭର ବିଶ୍ୱାସ କାର୍ଯ୍ୟ ମାଧ୍ୟମରେ ପ୍ରକାଶିତ ହୁଏ, ଆମ୍ଭର କାର୍ଯ୍ୟଗୁଡ଼ିକ ବିଷୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆଜ୍ଞାକାରିତା।
행함의 것이 때문에 믿음과 순종은
ଏହି କାରଣରୁ ବିଶ୍ୱାସ ଏବଂ ଆଜ୍ଞାକାରିତା ଅବିଭାଜ୍ୟ ଅଟେ।
뗄 수가 없습니다.
କ'ଣ ଆପଣ ବିଶ୍ୱାସଯୋଗ୍ୟ ଲୋକମାନଙ୍କୁ ପରମେଶ୍ୱରଙ୍କ ଆଜ୍ଞା ଲଙ୍ଘନ କରୁଥିବାର ଦେଖିଛନ୍ତି କି? ସେମାନେ କଦାପି ଆଜ୍ଞା ଲଙ୍ଘନ କରିବେ ନାହିଁ। ବିଶ୍ୱାସଯୋଗ୍ୟ ସେମାନେ ଅଟନ୍ତି ଯେଉଁମାନେ ଆଜ୍ଞା ପାଳନ କରନ୍ତି।
합니다.
ଅବ୍ରହାମ ଇସାକଙ୍କ ସହିତ କ'ଣ କଲେ, ଯାହା 100 ବର୍ଷ ବୟସର ଆୟୁରେ ତାଙ୍କ ଦ୍ୱାରା ଉତ୍ପନ୍ନ ହୋଇଥିଲା?
아브라함 그 모리아산에 바치라 하나님께서 믿음을 시험해 보라.
ପରମେଶ୍ୱର ତାଙ୍କୁ ମୋରିଆ ପର୍ବତରେ ଇସାକଙ୍କୁ ବଳି ଦେବାକୁ କହିଥିଲେ। ପରମେଶ୍ୱର ଅବ୍ରାହମଙ୍କ ବିଶ୍ୱାସର ପରୀକ୍ଷା କଲେ।
믿음을 시험해보라고 하는 것은
ପ୍ରକୃତରେ ପରମେଶ୍ୱର ତାଙ୍କର ଆଜ୍ଞାକାରିତାକୁ ପରୀକ୍ଷା କରୁଥିଲେ, ହଁ ନା?
시험이죠. 그렇지 않습니까?
କିନ୍ତୁ ଅବ୍ରହାମ ପରମେଶ୍ୱରଙ୍କୁ ଗୋଟିଏ ମଧ୍ୟ ପ୍ରଶ୍ନ ପଚାରିଲେ ନାହିଁ, ଯେମିତିକି 100 ବର୍ଷ ବୟସରେ ମୋ ପାଇଁ ଜନ୍ମ ହୋଇଥିବା ମୋ ସନ୍ତାନକୁ ଆପଣ କିପରି ଛଡ଼ାଇ ନେଇପାରିବେ?
빼앗아가시면 어떻게 하십니까? 문의하지 않았습니다.
ଆମ୍ଭର ବଂଶାନୁକ୍ରମ ନଷ୍ଟ ହୋଇଯିବ।
대가 다 끊어질 것이야.
ଆପଣ ମୋର ବଂଶଧରମାନଙ୍କୁ ତାରାଗଣ ପରି ବହୁଗୁଣିତ କରିବାକୁ ପ୍ରତିଜ୍ଞା କରିଛନ୍ତି, କିନ୍ତୁ ଯଦି ଇସାକଙ୍କୁ ନିଆଯାଏ, ତେବେ ଆମ୍ଭର ଉତ୍ତରାଧିକାରୀ କିପରି ହୋଇପାରିବ?
이삭이 이제 사라지면 되겠습니까?
ସେ ସହଜରେ ଅଭିଯୋଗ କରିଥାନ୍ତେ, କିନ୍ତୁ ଅବ୍ରହାମ ଖୁସି ଖୁସି ପରମେଶ୍ୱରଙ୍କ ଆଜ୍ଞା ପାଳନ କଲେ।
얼마든지 있는 했습니다.
ଯେତେବେଳେ ତାଙ୍କ ପୁତ୍ର ଇସାକ ପଚାରିଲେ, ପିତା, ଅଗ୍ନି ଓ କାଠ ଅଛି, କିନ୍ତୁ ହୋମ ବଳି ପାଇଁ ମେଣ୍ଢା କେଉଁଠାରେ ଅଛି?
아버지, 없나이까?
ତେବେ କ'ଣ ଆପଣଙ୍କୁ ଲାଗୁନାହିଁ ଯେ ଅବ୍ରାହମଙ୍କ ହୃଦୟ ନିଶ୍ଚିତ ଭାବରେ ଭାଙ୍ଗି ଯାଇଥିବ?
했습니까?
କିନ୍ତୁ ଅବ୍ରହାମ ଉତ୍ତର ଦେଲେ, ହେ ମୋର ପୁତ୍ର, ପରମେଶ୍ୱର ନିଜେ ହୋମ ବଳି ପାଇଁ ମେଣ୍ଢା ଯୋଗାଇ ଦେବେ।
번제하는 하나님께서 그렇게 하고는
ଏବଂ ଇସାକଙ୍କୁ ମୋରିଆ ପର୍ବତକୁ ନେଇଗଲେ।
거기서
ଯେତେବେଳେ ଅବ୍ରହାମ ଇସାକଙ୍କୁ ବଳି ଦେବାକୁ ଯାଉଥିଲେ, ତେବେ ପରମେଶ୍ୱର ଅବ୍ରାହମଙ୍କ ହାତକୁ ତାଙ୍କ ପୁତ୍ରକୁ ହତ୍ୟା କରିବାରେ ଅଟକାଇଲେ।
이삭을 그 손을 말했습니다.
ହେ ଅବ୍ରହାମ, ହେ ଅବ୍ରହାମ, ବର୍ତ୍ତମାନ ମୁଁ ଜାଣେ ଯେ ମୋ ଉପରେ ତୁମ୍ଭର ବହୁତ ବିଶ୍ୱାସ ଅଛି।
네가 하나 나를 그 믿음이
ତଥାପି ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ବିଶ୍ୱାସ କରିବାକୁ ଦାବି କରନ୍ତି, କିନ୍ତୁ ବେଳେବେଳେ ସେମାନେ ପରମେଶ୍ୱରଙ୍କ ଇଚ୍ଛା ପାଳନ କରିବାରେ ବିଫଳ ହୁଅନ୍ତି।
알게 되었단 말이에요. 순종이 잘 안 되는 사람들이
ଯେତେବେଳେ ପରମେଶ୍ୱର ଅବ୍ରହାମଙ୍କୁ ଦୁନିଆର ସବୁଠାରୁ କଠିନ କାର୍ଯ୍ୟ ସହିତ ପରୀକ୍ଷା କଲେ, ସେତେବେଳେ ସେ ଆଜ୍ଞାକାରିତାର ମାଧ୍ୟମରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ ସକ୍ଷମ ଥିଲେ।
이 세상에 보니까 그 시험도
ଉତ୍ତର ସର୍ବଦା ଆଜ୍ଞାକାରିତା ଥିଲା।
순종으로 정답을 전부 적어내더라고요.
ନୋହ କେମିତି ଥିଲେ? ତାଙ୍କର ଅଦ୍ଭୁତ ବିଶ୍ୱାସ ଥିଲା।
노아도 믿음이
ଏବ୍ରୀ ଅଧ୍ୟାୟ 11ରେ ବିଶ୍ୱାସର ପୂର୍ବପୁରୁଷମାନଙ୍କର ଅନେକ ଉଦାହରଣ ଉଲ୍ଲେଖ କରାଯାଇଥିଲା।
히브리서 11장에 믿음의 대한 내용들이 얼마나 많이 나옵니까?
ନୋହ କିପରି ପରମେଶ୍ୱରଙ୍କ କଥାରେ ଠିକ୍ ତାହା କରିବାକୁ ସକ୍ଷମ ଥିଲେ ଏବଂ ସେ ପରମେଶ୍ୱରଙ୍କୁ ଏହା କହିବା ବିନା କି ମୁଁ ଏହି କାର୍ଯ୍ୟ କିପରି କରିପାରିବି,
노아 역시도 상상할 수 없는 어마어마한 일을 어떻게 하겠습니까? 이렇게 하나님께
ଏହିପରି ଏକ ଅବାଞ୍ଛିତ କାର୍ଯ୍ୟ କରିବାକୁ କିପରି ସକ୍ଷମ ହେଲେ?
오히려 하나님께서 주신 그 말씀을 그대로
ସମସ୍ତ ପଶୁମାନଙ୍କୁ ଜାହାଜ ମଧ୍ୟକୁ ଆଣିବା ଏକ ସହଜ କାମ ନୁହେଁ।
짐승들을 다 노아 방주의 그 일도 쉬운 일이 아니었죠.
ଯଦିଓ ଏହା ସହଜ ନଥିଲା, ନୋହ ପରମେଶ୍ୱରଙ୍କ ଆଜ୍ଞା ପାଳନ କରୁଥାଇ ନିଜର ବିଶ୍ୱାସ ବଜାୟ ରଖିଲେ।
다 순종으로서
ସମସ୍ତ ଲୋକ ବିଶ୍ୱାସ ଆଜ୍ଞାକାରିତା ଦ୍ୱାରା ପ୍ରମାଣିତ ହୁଏ।
지켜요. 믿음은 순종으로 증명됩니다.
ଯେଉଁମାନେ ଭଲ ବିଶ୍ୱାସ ରଖିବାକୁ ଦାବି କରନ୍ତି କିନ୍ତୁ ପରମେଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି ନାହିଁ, ସେମାନେ ସେମାନଙ୍କର ବିଶ୍ୱାସ ବିଷୟରେ ଭୁଲ ଅଟନ୍ତି।
순종이 안 되면 오해
ବାଇବଲ ଆମ୍ଭକୁ ଏହି ତଥ୍ୟ ପ୍ରତି ଜାଗ୍ରତ କରେ ଯେ ଜଣଙ୍କର ବିଶ୍ୱାସ ନିଶ୍ଚିତ ଭାବରେ ତାହାର ଆଜ୍ଞାକାରିତା ଦ୍ୱାରା ପ୍ରମାଣିତ ହୁଏ ଏବଂ ଏହା ଜଣେ ବ୍ୟକ୍ତିଙ୍କ ଆଜ୍ଞାକାରିତା ଦ୍ୱାରା ସମସ୍ତ ପାପୀମାନଙ୍କୁ ଧାର୍ମିକ ବିବେଚିତ କରାଯାଇଥିଲା।
반드시 읽히고 이게 됐다라고 성경은 말하고
ଏହି କାରଣରୁ ଚାରୋଟି ସୁସମାଚାର ପୁସ୍ତକରେ ଆମ୍ଭେ ଶେଷ ଶବ୍ଦ ପାଇପାରିବା ଯାହା ଯୀଶୁ କ୍ରୁଶରେ ମରିବା ପୂର୍ବରୁ କହିଥିଲେ।
이 사복음서에 치시고 돌아가실 때
ସେ କ'ଣ କହିଥିଲେ?
했습니다. 뭐라고 했습니까?
ସମାପ୍ତ ହୋଇଛି, ସମାପ୍ତ ହୋଇଛି। ମୁଁ ପରମେଶ୍ୱରଙ୍କ ପ୍ରତ୍ୟେକ ବାକ୍ୟକୁ ପାଳନ କଲି ଯାହାର ସେ ପାଳନ କରିବାକୁ ଆଜ୍ଞା ଦେଇଥିଲେ।
모든 분부의 말씀을 다
ମୁଁ ସେହି ଅନୁଯାୟୀ ସବୁକିଛି ସମାପ୍ତ କରିଛି।
이것도 했고
ଏହାର ଅର୍ଥ ହେଉଛି ଯେ ସେ ନାହିଁ କେବଳ ପୁରାତନ ନିୟମର ଭବିଷ୍ୟବାଣୀ ଗୁଡ଼ିକ ପୂରଣ କଲେ, ବରଂ ସେ ସେହି ସମସ୍ତ ମଧ୍ୟ ପୂରଣ କଲେ ଯାହାର ପରମେଶ୍ୱର ତାଙ୍କୁ ଆଜ୍ଞା ଦେଇଥିଲେ।
이루었다는 것들을 전부
ଯେତେବେଳେ ଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁବରଣ କଲେ, ସେତେବେଳେ ସେ ତାଙ୍କର ଶେଷ ଶବ୍ଦ କହିଥିଲେ, ଏହା ସମାପ୍ତ ହୋଇଛି, ଏବଂ ତାଙ୍କର ଶାରୀରିକ ଜୀବନ ସମାପ୍ତ ହେଲା।
마지막 한 이 세상에 육적인 어떤 생애는 거두시게 되십니다.
ଆସନ୍ତୁ ଯୋହନ ଅଧ୍ୟାୟ 19 ପଦ 28 ଦେଖିବା।
요한복음 19장 28절의 말씀 보겠습니다.
ଏହାପରେ ଯୀଶୁ ଧର୍ମଶାସ୍ତ୍ରର ବାକ୍ୟ ଯେପରି ସଫଳ ହୁଏ ଏଥି ନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି କହିଲେ, ମୋତେ ତୃଷା ଲାଗୁଅଛି।
이후에 생수를 권하게 하려 하사 가라사대 내게 목마르다 하시니 물과 그릇이 사람들이 포도주를 먹은 내용을 우슬초에
ସେଠାରେ ଅମ୍ଳରସ ପରିପୂର୍ଣ୍ଣ ଗୋଟିଏ ପାତ୍ର ଥିଲା। ତେଣୁ ସେମାନେ ଅମ୍ଳରସ ପରିପୂର୍ଣ୍ଣ ଗୋଟିଏ ସ୍ପଞ୍ଜ ଖଣ୍ଡିଏ ଏଜପ ନଳରେ ଲଗାଇ ତାହାଙ୍କ ମୁଖ ପାଖକୁ ଦେଲେ। ସେଥିରେ ଯୀଶୁ ସେହି ଅମ୍ଳରସ ପାନ କରି କହିଲେ, ସମାପ୍ତ ହେଲା।
포도주를 받으시고 다 이루었다 하시고 머리를 숙이시고 영원히 돌아가시고
ଆଉ ସେ ମସ୍ତକ ଅବନତ କରି ପ୍ରାଣତ୍ୟାଗ କଲେ। ସମସ୍ତ ଲୋକ ଆଜ୍ଞା ପାଳନ ସହଜ ନୁହେଁ।
여러분, 순종이라고 하는 것은
ଖ୍ରୀଷ୍ଟୀୟ ଜୀବନଯାପନ କରିବା ସେତିକି କଷ୍ଟକର ଅଟେ ଯେତିକି କ୍ରୁଶ ବହନ କରିବା ଅଟେ।
그리스도의 삶을 살아가는 십자가의 짐과 같은
ଯଦି ଏହା ସହଜ ହୋଇଥାନ୍ତା, ତେବେ ପରମେଶ୍ୱରଙ୍କୁ ଏହି ଜଗତର ଲୋକଙ୍କୁ ଆଜ୍ଞାକାରିତା ବିଷୟରେ ଶିକ୍ଷା ଦେବା ଆବଶ୍ୟକ ହୋଇନଥାନ୍ତା।
에게 순종하라 이런 말씀 교훈으로
ବେଳେବେଳେ ପରମେଶ୍ୱରଙ୍କ ଆଜ୍ଞା ପାଳନ କରିବା କଷ୍ଟକର ହୋଇଥାଏ।
행하기가
ଯେତେବେଳେ ଆମ୍ଭେ ଜୀବିତ ରହିଥାଉ, ତେବେ ଏହାର ପାଳନ କରିବା ଅସମ୍ଭବ ଅଟେ।
절대 행할 수 없는 것이
କିନ୍ତୁ ଯେତେବେଳେ ଖ୍ରୀଷ୍ଟ ଆମ୍ଭ ମଧ୍ୟରେ ରୁହନ୍ତି, ତେବେ ତାଙ୍କର ପାଳନ କରିବା ଅଧିକ ସହଜ ହୋଇଥାଏ।
그러나 하셨을 때에는
ଯେତେବେଳେ ଆମ୍ଭେ ଆଜ୍ଞା ପାଳନର ଜୀବନ ବିତେଇଥାଉ, ତେବେ ଆମ୍ଭେ ଆନନ୍ଦିତ ଏବଂ ଖୁସି ଅନୁଭବ କରୁ।
저희는 삶을 행복합니다.
ଅନନ୍ତ ଭବିଷ୍ୟତ ପାଇଁ ଆମ୍ଭର ଆଶା ଦିନକୁ ଦିନ ଦୃଢ଼ ହେବାକୁ ଲାଗିଥାଏ।
소망을 날마다 더 강하게 가질 수 있습니다.
କିନ୍ତୁ ଏହା ବିପରୀତ, ଯେତେବେଳେ ଆମ୍ଭେ ଆଜ୍ଞା ଲଙ୍ଘନ କରୁ, ତେବେ ଆମ୍ଭେ କେବେ ମଧ୍ୟ ଖୁସି ଅନୁଭବ କରିପାରିବୁ ନାହିଁ।
그러나 그 속에서는 기쁨이라는 것이 결코 올 수가 없습니다.
ଦ୍ୱିତୀୟ ବିବରଣ ଅଧ୍ୟାୟ 28ରେ ପରମେଶ୍ୱର ଆଜ୍ଞାକାରୀ ଲୋକଙ୍କୁ ଆଜ୍ଞା ଲଙ୍ଘନକାରୀଙ୍କ ଠାରୁ ପୃଥକ କଲେ।
신명기 순종하는 자와 불순종하는 자, 그 참
ଆସନ୍ତୁ ଦ୍ୱିତୀୟ ବିବରଣ ଅଧ୍ୟାୟ 28ରେ ଆଉ ଏକ ପଦକୁ ଦେଖିବା।
우리 신명기 28장 한번
ଅଧ୍ୟାୟ 28 ପଦ 1। ମୁଁ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମ୍ଭକୁ ଆଦେଶ କରୁଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାଙ୍କର ରବରେ ଜନୀପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମକୁ ଶ୍ରେଷ୍ଠ କରିବେ।
28장 1절 말씀 보시면 여호와의 말씀을 내가 오늘날 명하는 명령을 지켜 행하며 하나님 여호와께서 너를 세계 모든 민족에 뛰어나게 하실 것이고 네가 하나님 여호와의 말씀을 순종하면 이 모든 복이 네게 네게 미치시고 성읍에서도 복을 받고 들에서도 복을 받을 것이며 내 몸의 소생과 내 토지의 수생과 네 짐승의 새끼와 우양의 새끼가 복을 받을 것이며 네 덩굴과 그릇이 복을 받을 것이며 네가 들어와도 복을 받고 나가도 복을 받을 것이며.
ଯେବେ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏସବୁ ଆଶୀର୍ବାଦ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭର ସଙ୍ଗ ଧରିବ। ତୁମ୍ଭେ ନଗରରେ ଧନ୍ୟ ହେବ ଓ କ୍ଷେତ୍ରରେ ଧନ୍ୟ ହେବ। ତୁମ୍ଭର ଶରୀରର ଫଳ ଓ ତୁମ୍ଭ ଭୂମିର ଫଳ ଓ ତୁମ୍ଭ ପଶୁର ଫଳ, ଅର୍ଥାତ୍ ଗୋବତ୍ସ ଓ ମେଷପଲର ଶାବକ ଧନ୍ୟ ହେବ। ତୁମ୍ଭ ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଧନ୍ୟ ହେବ। ତୁମ୍ଭେ ଗୃହକୁ ଆସିବା ବେଳେ ଧନ୍ୟ ଓ ଗୃହରୁ ବାହାରେ ଯିବା ବେଳେ ଧନ୍ୟ ହେବ। ଆସନ୍ତୁ ଏହାର ବିପରୀତ ମାମଲା ଉପରେ ଏକ ନଜର ପକାଇବା।
반대 입장을 한번 보도록 하겠습니다.
ପଦ 15।
15절입니다.
ମାତ୍ର ମୁଁ ଆଜି ତୁମ୍ଭକୁ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଯେ ଯେ ଆଜ୍ଞା ଓ ବିଧି ଆଦେଶ କରୁଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାଙ୍କର ରବରେ କର୍ଣ୍ଣପାତ ନ କରିବ, ତେବେ ଏସବୁ ଅଭିଶାପ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭ ସଙ୍ଗ ଧରିବ।
내가 만일 네 하나님 여호와의 말씀을 순종하지 아니하여 내가 오늘날 네게 명하는 명령과 규례를 지켜 행하지 아니하면 이 모든 저주가 네게 임하고 네게 미칠 것이며 네가 성읍에서 저주를 받으며 들에서도 저주를 받을 것이며 네 광주리와 떡반죽 그릇이 저주를 받을 것이며 네 몸의 소생과 네 토지의 수생과 네 우양의 새끼가 저주를 받을 것이며 네가 들어와도 저주를 저주를 받으리라 하고 했습니다.
ତୁମ୍ଭେ ନଗରରେ ଶାପଗ୍ରସ୍ତ ହେବ ଓ କ୍ଷେତ୍ରରେ ଶାପଗ୍ରସ୍ତ ହେବ। ତୁମ୍ଭର ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଶାପଗ୍ରସ୍ତ ହେବ। ତୁମ୍ଭ ଶରୀରର ଫଳ ଓ ଭୂମିର ଫଳ ଓ ତୁମ୍ଭ ଗୋବତ୍ସ ଓ ମେଷପଲର ଶାବକ ଶାପଗ୍ରସ୍ତ ହେବ। ତୁମ୍ଭେ ଗୃହକୁ ଆସିବା ବେଳେ ଶାପଗ୍ରସ୍ତ ହେବ ଓ ତୁମ୍ଭେ ଗୃହରୁ ବାହାରକୁ ଯିବା ବେଳେ ଶାପଗ୍ରସ୍ତ ହେବ। ଯେପରି ଆମ୍ଭେ ଦେଖିପାରୁଛେ, ଆଜ୍ଞାକାରିତା ଓ ଆଜ୍ଞା ଲଙ୍ଘନ ମଧ୍ୟରେ ପାର୍ଥକ୍ୟ ବହୁତ ବଡ଼ ଅଟେ।
순종과 불순종의 차이가 이렇게 극명하게 달라집니다.
ଆମ୍ଭେ ଆଜ୍ଞା ପାଳନ ଦ୍ୱାରା ଆମ୍ଭର ବିଶ୍ୱାସକୁ ପ୍ରମାଣ କରିବା ଆବଶ୍ୟକ।
믿음은 증명해야 됩니다.
କ'ଣ ଅବିଶ୍ୱାସୀମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ କି?
천국에
ଏହା ଅସମ୍ଭବ ଅଟେ।
결코 없습니다. 믿음이 대표했던 아브라함을 보시고 믿음이 대표했던 노아를 한번 보십시오.
ଅବ୍ରହାମ ଏବଂ ନୋହଙ୍କୁ ଦେଖନ୍ତୁ, ଯାହାଙ୍କଠାରେ ବହୁତ ବଡ଼ ବିଶ୍ୱାସ ଥିଲା। ସେମାନେ କିପରି ସେମାନଙ୍କର ବିଶ୍ୱାସକୁ ପ୍ରମାଣ କରିବାକୁ ସମର୍ଥ ହେଲେ?
어떻게 증명했는지,
ପ୍ରେରିତ ପାଉଲଙ୍କ ବିଷୟରେ କ'ଣ?
했던 사도 바울은 어디서 자신의 믿음을 증명했는지 전부가 다 믿음은 순종에서 될 수밖에 없습니다.
ସେ କିପରି ନିଜର ବିଶ୍ୱାସ ପ୍ରମାଣ କରିବାକୁ ସମର୍ଥ ହେଲେ? ସବୁ କ୍ଷେତ୍ରରେ ତାଙ୍କର ଆଜ୍ଞାକାରିତା ଦ୍ୱାରା ତାଙ୍କର ବିଶ୍ୱାସ ପ୍ରମାଣିତ ହେଲା। ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାକାରୀ ଥାଇ ଖ୍ରୀଷ୍ଟ ସିଦ୍ଧ ହୋଇ ସର୍ବୋଚ୍ଚ ସ୍ଥାନରେ ଉନ୍ନତ ହେଲେ ଏବଂ ସେମାନଙ୍କୁ ସେହି ନାମ ଦିଆଗଲା ଯାହା ସବୁ ନାମଠାରୁ ଶ୍ରେଷ୍ଠ ଅଟେ।
그 순종하심으로서 되셨고 하나님의 높임을 받으시고 하늘의 천사들
କ'ଣ ବାଇବଲ ଏହି ତଥ୍ୟର ସାକ୍ଷ୍ୟ ଦେଉନାହିଁ କି?
이름들보다도 더 뛰어난 되겠다고.
ଏହି ଅନ୍ତିମ ଯୁଗରେ ପିତା ଏବଂ ମାତା ସିଓନରେ ସେମାନଙ୍କର ସମସ୍ତ ସନ୍ତାନଙ୍କୁ ବଞ୍ଚାଇବା ପାଇଁ ପୃଥିବୀକୁ ଆସିଛନ୍ତି।
이제 우리에서 이 마지막 시대에 우리 시온의 모든 자녀들을 구원하러
ଆମ୍ଭେ ଏହା ବିଶ୍ୱାସ କରୁଥାଇ କି ତାହାଙ୍କ ଆଜ୍ଞାଗୁଡ଼ିକ ସ୍ୱର୍ଗର ମାର୍ଗ ଅଟେ, ଯେଉଁଠାରେ ମଧ୍ୟ ସେମାନେ ଆମ୍ଭକୁ ଆଗେଇ ନିଅନ୍ତି।
우리는 무엇이든지 천국 하시고 예수께서
ଆମ୍ଭେ ସେମାନଙ୍କୁ ଅନୁସରଣ କରିବା ଉଚିତ। ଯେମିତିକି ଯୀଶୁ କହିଲେ, ମୁଁ ଜାଣେ ଯେ ତାହାଙ୍କ ଆଜ୍ଞା ଅନନ୍ତ ଜୀବନ ଅଟେ।
전부 영생인 줄 안다.
ଯଦିଓ ପରମେଶ୍ୱର ଆମ୍ଭକୁ ଅନେକ ବାକ୍ୟ କିମ୍ବା ଶିକ୍ଷା ଦିଅନ୍ତି ଯାହାକୁ ଆମ୍ଭେ ବର୍ତ୍ତମାନ ବୁଝିପାରୁନାହୁଁ, କିନ୍ତୁ ଆମ୍ଭେ ପରେ ଏହାକୁ ବୁଝିବା।
지금은 내가 이해하지 알게 된 말씀들이다 말이에요.
ଯେତେବେଳେ ପିତର ଯୀଶୁଙ୍କୁ କହିଲେ ଯେ ସେ ଯୀଶୁଙ୍କ ଆଜ୍ଞା ପାଳନ କରିପାରିବେ ନାହିଁ,
예수께서 하나님께서 행하지 못하겠다고 했을 때 그때 예수께서 주신 말씀이 있었지 않습니까?
ତେବେ ଯୀଶୁ ପିତରଙ୍କୁ କ'ଣ କହିଲେ? ଆପଣ ବର୍ତ୍ତମାନ ଏହା ଜାଣିନାହାନ୍ତି, କିନ୍ତୁ ପରେ ଆପଣ ଜାଣିବେ।
네가 이제는 알지, 이제 이후에는 다 알게 될 것이다.
ଯେତେବେଳେ ଅବ୍ରହାମ ପରମେଶ୍ୱରଙ୍କ ବାକ୍ୟର ପାଳନ କଲେ, ତେବେ ତାହା ଏଥିପାଇଁ ନଥିଲା କାରଣ ସେ ସବୁ କିଛି ବୁଝିଥିଲେ।
모든 것을 알고
ଯେବେ ସେ ଜାଣିନଥିଲେ କି ସେ କେଉଁଆଡ଼େ ଯାଉଛନ୍ତି, ତଥାପି ସେ କ'ଣ କଲେ?
못하고도
ସେ ଆଜ୍ଞାକାରିତା ପାଳନ କଲେ, କାରଣ ସେ ପରମେଶ୍ୱର ହିଁ ଥିଲେ ଯିଏ ତାଙ୍କୁ ସମସ୍ତ ନିର୍ଦ୍ଦେଶ ଦେଇଥିଲେ।
순종. 모든 하나님이셨기 때문에
ଯେହେତୁ ପରମେଶ୍ୱର ତାଙ୍କୁ ଆଜ୍ଞା ଦେଲେ ଏବଂ ମାର୍ଗଦର୍ଶନ କଲେ, ଅବ୍ରହାମ ସେହି ସ୍ଥାନକୁ ଗଲେ ଯେଉଁଠି ପରମେଶ୍ୱର ତାଙ୍କୁ ଯିବାକୁ କହିଥିଲେ, ଯଦିଓ ସେ ଜାଣିନଥିଲେ ଯେ ସେ କେଉଁଠାକୁ ଯାଉଛନ୍ତି।
하나님께서 이끄시고 인도하셨기 때문에 나아갈 바를 하나님께서 그곳을 향해서 나아갔습니다.
ସମସ୍ତ ଲୋକ ଏହା ବିଶ୍ୱାସ ଅଟେ।
이것이 이제
ଆମ୍ଭର ବିଶ୍ୱାସକୁ ପ୍ରମାଣ କରିବାର ଉପାୟ ଆଜ୍ଞାକାରିତା ମଧ୍ୟରେ ଅଛି।
믿음은 순종으로 증명해야 됩니다.
ଆମ୍ଭର ସ୍ୱର୍ଗୀୟ ପିତା ମଧ୍ୟ ସ୍ୱର୍ଗାରୋହଣ ପୂର୍ବରୁ ଆମ୍ଭ ପାଇଁ ଏହି ବାକ୍ୟ ଛାଡ଼ିଥିଲେ।
우리 하늘 아버지께서도 말씀 했습니다. 어머니 말씀 잘 들으면 자는 떡이 생길 것이다.
ଯଦି ଆପଣ ମାତାଙ୍କ ବାକ୍ୟ ପାଳନ କରନ୍ତି, ତେବେ ଆପଣଙ୍କୁ ଶୋଇବା ସମୟରେ ମଧ୍ୟ ଚାଉଳର କେକ୍ ମିଳିବ। ତେଣୁ ମାତାଙ୍କ ବାକ୍ୟକୁ ଶୁଣନ୍ତୁ ଏବଂ ତାହାଙ୍କ ପାଳନ କରନ୍ତୁ।
주신 말씀대로. 그래서 오늘날까지
ତଦନୁସାରେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କ ପର୍ଯ୍ୟନ୍ତ ମାତାଙ୍କ ଶିକ୍ଷା ଏବଂ ବାକ୍ୟଗୁଡ଼ିକୁ ଜଣାଇଛି।
모임에 여러분에게 있습니다.
ସମସ୍ତ ଲୋକ ଆମ୍ଭର ବିଶ୍ୱାସକୁ ପ୍ରମାଣ କରିବାର ଏକମାତ୍ର ଉପାୟ ହେଉଛି ଆଜ୍ଞାକାରିତା।
여러분과 믿음과 순종의 생각하시면 믿음을 증명할 수 있는 오직
ବିଶ୍ୱାସ ଏବଂ ଆଜ୍ଞାକାରିତା ମଧ୍ୟରେ ସମ୍ପର୍କକୁ ବିଚାର କରୁଥାଇ ଆସନ୍ତୁ ଆମ୍ଭେ ପରମେଶ୍ୱରଙ୍କ ସନ୍ତାନ ହେବା, ଯେଉଁମାନେ ଆଜ୍ଞାକାରିତା ମାଧ୍ୟମରେ ନିଜ ବିଶ୍ୱାସକୁ ଦେଖାଇ ପାରିବେ।
보여주시고 여러분
ଏହା ସହିତ ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହେଁ। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।